ନେଇ ତାରା ପ୍ରମିଳା ମୁହାଁମୁହିଁ। ବିଧାନସଭାରେ ହେଲା କଥା କଟାକଟି। ଜାଣନ୍ତୁ କ'ଣ କହିଲେ ତାରା ଓ ପ୍ରମିଳା। ଥମୁନି ବିରୋଧୀଙ୍କ ନାରା,ଆଉ ସେପଟେ ବିଧାନସଭାରେ ତାରା ପ୍ରମିଳା ହୋଇଛନ୍ତି ମୁହାଁମୁହିଁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୃହରେ ମିଥ୍ୟା କହିବା ମହାପାପ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଇଥିଲା। ବିଜେଡି ଚାହିଁଥିଲେ ଆଲୋଚନା ହୋଇଥାନ୍ତେ ବୋଲି ସେ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସିଥିଲ? କଂଗ୍ରେସ ସଦସ୍ୟ କ'ଣ ଚାହୁଁନାହାନ୍ତି କି ଆଲୋଚନା ହେଉ ବୋଲି? ଏହାର ଜବାବରେ ତାରା ବାହିନୀପତି କହିଛନ୍ତି, ବିଜେଡି ସଦସ୍ୟ ଆସିବାରୁ ଆମେ ଗୃହକୁ ବାଧ୍ୟ ହୋଇ ଆସିଥିଲୁ। ଏହିପରି ଭାବେ ସରଗରମ ହୋଇଛି ବିଧାନସଭା। ହୋଇଛି କଥା କଟାକଟି ଏବଂ ମୁହାଁମୁହିଁ ହୋଇଛନ୍ତି ତାରା ଓ ପ୍ରମିଳା। Bureau report, News 88 Odisha.